ଚାଷୀ ଆଜି ଆତ୍ମହତ୍ୟା କରିଛନ୍ତି। ଚାଷୀ କଟନୀ ଛଟନୀ, ମଣ୍ଡିରେ କଟନୀ ଛଟନୀ ଚାଲିଛି। ଡଙ୍ଗର ଜମିରୁ କୋରାପୁଟ ଜିଲ୍ଲାରେ ଧାନ ଉଠିଲାନି, ଟୋକେନ୍ ଆସିଲାନି। ହଜାର ହଜାର ଚାଷୀ ଆଜି ଆତ୍ମହତ୍ୟା କରିବେ କ'ଣ, ଖାଇବାକୁ ବି ପାଇବେନି। ଏ ପରିସ୍ଥିତିରେ ଆଜି ଚାଷୀ ଉପରେ ରାଜ୍ୟ ସରକାର MSP, କେନ୍ଦ୍ର ସରକାର MSP ଦେଉନି। 3990 ଟଙ୍କା ମାଗିଥିଲୁ, ଦେଲାନି। ପ୍ରଧାନମନ୍ତ୍ରୀ ସମୟ ଦେଲେନି ମିଶିବା ପାଇଁ, ବିଧାୟକମାନେ ମିଶିବା ପାଇଁ, ଚାଷୀମାନଙ୍କ ସମସ୍ୟା କହିବା ପାଇଁ। ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ କହିଥିଲେ 100 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ, ସବସିଡ଼ି ଦେବା ପାଇଁ, ସେ କଥା ଦେଲେନି। ଏବଂ ଏ ପରିସ୍ଥିତିରେ ଆଜି ଚାଷୀରେ ଧାନ ଉଠୁନି, ମଣ୍ଡିରୁ ଚାଷୀ ଧାନ ଉଠିଲାନି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ଚାଷୀମାନଙ୍କର ସମସ୍ୟା ଏ ରାଜ୍ୟରେ ସବୁଠୁ ବଳି ପଡ଼ିଗଲାଣି। ଆତ୍ମହତ୍ୟା 5500 ପାଖାପାଖି ଚାଷୀ ଆତ୍ମହତ୍ୟା କରିଛନ୍ତି। ଲକ୍ଷାଧିକ ଚାଷୀ ଆଜି ଦେଶ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି। ଏ ପରିସ୍ଥିତିରେ ଆଜି ଚାଷୀ କାନ୍ଦୁଛି, ସରକାର ହସୁଛି।
ସବୁଠୁ ବଡ଼ କଥାଟା ହେଉଛି, କୃଷିକୁ ଆମ ସରକାର ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ମୁଁ ଆଜି ବିଧାନସଭାରେ ମଧ୍ୟ ରଖିଲି, ଯିଏ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ଶ୍ରୀଯୁକ୍ତ ରବିଶଙ୍କର, ସେ ନିଜେ କହିଛନ୍ତି, "Growth of agriculture in Odisha is very visible." ଏବଂ ତା ସହିତ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡେକ୍ସରେ ଫୁଡ୍ ଗ୍ରେନ୍ର ଯେଉଁ ଫୁଡ୍ କନଜ୍ୟୁମର ଇଏ ଅଛି ସିକ୍ୟୁରିଟି, ସେଥିରେ ମଧ୍ୟ ଆମେ ନମ୍ବର ୱାନ୍ ରହିଛୁ, ଭାରତ ସରକାର ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ସଂଗ୍ରହ ନୀତିକୁ ସ୍ୱଚ୍ଛ କରିବା ପାଇଁ, ଆହୁରି ସରଳ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ବିଗତ ଦିନରେ 2000 ମସିହାରେ ଯେତେବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଥିଲା, ଆଜି 70 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ କ୍ରସ୍ କରିବା ପାଇଁ ଯାଉଛି। ଏବଂ ଆକୁ କିଭଳି ଭାବରେ ସହଜ ସରଳ ହେଇପାରିବ, ଚାଷୀମାନେ ଉପକୃତ ହେବେ, ସେଥିପାଇଁ ଆମେ ୟାକୁ ଡିସେଣ୍ଟ୍ରାଲାଇଜ୍ କରିଛୁ। ଜିଲ୍ଲାପାଳମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛୁ। ଏବଂ ସବୁଠୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ 2000 କୋଟି ଟଙ୍କାର ଗୋଟେ ରିଭଲଭିଂ ଫଣ୍ଡ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ରଖାହେଇଛି। କାରଣ ଆମେ ଆଜି ମଧ୍ୟ ଯେଉଁ ଭାରତ ସରକାରଙ୍କ ସହିତ ଯେଉଁ MOU ହେଇଥିଲା ଯେ ଏ ବାବଦରେ ଭାରତ ସରକାର ଆମକୁ ଅର୍ଥ ବ୍ୟବସ୍ଥା କରିବେ, ସେ ଆମର ସପ୍ଲାଇ କର୍ପୋରେସନ ବର୍ତ୍ତମାନ ବହୁ ସମସ୍ୟାର ସମ୍ମୁଖୀନ ହେଇଛି, କାରଣ ଋଣ ଭାରରେ ବୁଡ଼ିକି ରହିଛି। ଯେଉଁ ସମୟରେ MOU ମୁତାବକ ଭାରତ ସରକାର ଆମକୁ ଅର୍ଥ ଦେବା କଥା, ତାକୁ ଦେଉନାହାନ୍ତି, ସବସିଡ଼ି ଦେଉନାହାନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ, ତାର ପିଣ୍ଡି ଠାରୁ ଆରମ୍ଭ କରି ଯେଉଁଠି ଆମର ମଣ୍ଡି ଗୁଡ଼ିକ ରହିଛି, ତାର ଉନ୍ନତି ପାଇଁ ଏଥରକ ଚଳିତ ବଜେଟରେ ମଧ୍ୟ ଅଦ୍ଭୁତପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି।